ଝୁଲି ଝୁଲି ଆସେ ନଦିଆ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ମୋ ଗୋରା ଚାନ୍ଦ ଦେଖିଦେଲେ ମନ ଭରି ଉଠେ। କେମିତି ଦେଖିବାକୁ ସେ ହୋଇଛି ସେ ଗୁଲୁ ଗୁଲୁ। ଯିବା, ନାଚିବା ତ? 1, 2, 3, 4। କଣ କରିବି? ସମସ୍ତେ ଟିକେ ଛିଡ଼ା ହେଇପଡ଼ିବେ। ଝୁଲରେ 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 ନିତାଇ ଗୌରାଙ୍ଗ ସୁନ୍ଦର ପରିଛୁ, ଗୌରାଙ୍ଗ ସୁନ୍ଦର ପରିଛୁ। ଝୁଲରେ ଆହା ଝୁଲରେ ଝୁଲରେ ଓ ଝୁଲରେ ଝୁଲରେ ନିତାଇ ଗୌରାଙ୍ଗ ସୁନ୍ଦର ପରିଛୁ, ଗୌରାଙ୍ଗ ସୁନ୍ଦର ପରିଛୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୋରା ଚାନ୍ଦ ମୋର, ହୋଇଛି ସେ ଝୁଲରେ, ଆହା ଝୁଲରେ ଝୁଲରେ ନିତାଇ ଗୌରାଙ୍ଗ ସୁନ୍ଦର ପରିଛୁ, ଗୌରାଙ୍ଗ ସୁନ୍ଦର ପରିଛୁ। ଜୟ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ମହାରାଜ କି, ସୁଭଦ୍ରା କି। ସୁନ୍ଦର ଗଳେ ଶୋଭା ପାଏ ତୁଳସୀ ମାଳା। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳା। ନାମ ବରସି ହୁଏ ବିଭୋର, ସଭିଙ୍କୁ କରାଇ ସଂସାରୁ ପାର। ଏବେ ସମୟରେ ଆସିଛି ନାଚିବା, ଗାଇବା, ଝୁମିବା, ଜୟ ଜଗନ୍ନାଥ କହିବା। ତେଣୁ କଣ କହିଛନ୍ତି କବି, ଆସନ୍ତୁ ଶୁଣିବା। ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି। ନବଦ୍ୱୀପ ଝୁଲରେ ଓ ଝୁଲରେ ଝୁଲରେ ନାଇଁ ଗୌରାଙ୍ଗ ସୁନ୍ଦର ପରିଛୁ, ଗୌରାଙ୍ଗ ସୁନ୍ଦର।
ଚାହାନ୍ତି ନଦିଆବାସୀ, ନବ ଜନମର ଦିଅନ୍ତି ହସି। କରନ୍ତି ଚାହାନ୍ତି ନଦିଆବାସୀ, ନବ ଜନମର ଦିଅନ୍ତି ହସି। ହରି ବୋଲ ଦିଅ ଭକତବାସୀ, ହୁଳହୁଳି ଦିଅ। ବର୍ତ୍ତମାନ ଟିକେ ହରିବୋଲ ହୁଳହୁଳିର କଥା ଯେତେବେଳେ ଆସିଛି, ହରିବୋଲ ହୁଳହୁଳି ଦବ ନା ନାହିଁ? ଆମେ ପରା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଅଛେ। ତେଣୁ ମହାପ୍ରଭୁ କେମିତି ଜାଣିବେ ଭକ୍ତଟି କେମିତି ବ୍ୟାକୁଳ ଭାବରେ ଡାକୁଛି ତାଙ୍କୁ? ଆଜି ଆମକୁ ପ୍ରଭୁ ସୌଭାଗ୍ୟ ଦେଇଛନ୍ତି, ତାଙ୍କ ମନ୍ଦିର ବେଢ଼ାରେ ବସି ଆମେ ଯଦି ତାଙ୍କ ନାମ ସଂକୀର୍ତ୍ତନ ନ କରିବା, ତାହେଲେ କଣ ଫାଇଦା? ଠିକ ନା ନାହିଁ? ଆଜି ଏ ଅଞ୍ଚଳର ନାମଟା ହେଉଛି ଛମୌଜ। ଛଅ ମୌଜା ଭକ୍ତବାସୀ ବୋଲିବା ସମସ୍ତେ ଏକ ସାଙ୍ଗେ,